ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. କୌଣସି ଅବସରପ୍ରାପ୍ତ ସରକାରୀ କର୍ମଚାରୀକୁ ଆଉ ପୁନର୍ନିଯୁକ୍ତି ନ ଦେବାକୁ ରାଜ୍ୟ ସରକାର ଗତ ବର୍ଷ ଅଗଷ୍ଟ ମାସ 29 ତାରିଖରେ ଓଏଚ୍ପିସିକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଯଦି କୌଣସି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥାଏ, ତେବେ ସେମାନଙ୍କୁ ତୁରନ୍ତ ଛଟେଇ କରିବାକୁ ବି ଏହି ଚିଠିରେ ଉଲ୍ଲେଖ ରହିଛି। ହେଲେ ଏହାକୁ ଉଲ୍ଲଂଘନ କରି 4 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଓଏଚ୍ପିସି କର୍ତ୍ତୃପକ୍ଷ ଏହି ମାସରେ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଏମାନଙ୍କୁ ନିଯୁକ୍ତି ପାଇଁ ବିଧିବଦ୍ଧ ଭାବେ ବିଜ୍ଞାପନ ବି ଦିଆଯାଇଥିଲା। ଆଉ ଏପରି ବେଆଇନ ନିଯୁକ୍ତିକୁ ନେଇ ଏବେ ତାତିଛନ୍ତି ଏଠାରେ କାମ କରୁଥିବା 80ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ବର୍ଷ ବର୍ଷ ହେବ ସେମାନେ ଅଳ୍ପ ଦରମାରେ ଏଠାରେ କାମ କରୁଥିଲେ ବି ସେମାନଙ୍କୁ ସ୍ଥାୟୀ କରା ନଯାଇ ଉଚ୍ଚ କର୍ତ୍ତୃପକ୍ଷ ମନମାନି କରୁଥିବା ଅଭିଯୋଗ କରିଛନ୍ତି ଏ ସମସ୍ତ ଠିକା କର୍ମଚାରୀ।
ବି ନାରାୟଣ ରାଓ, ଅସ୍ଥାୟୀ କର୍ମଚାରୀ ରୂପେ ଏଠି ଆମେ ବହୁତ 8-10 ବର୍ଷ ହେଲା ଜବ୍ କରୁଛୁ ସାର୍।
କ'ଣ ଅସୁବିଧା ହେଇଛି ଦରମାକୁ ନେଇକରି, ଆପଣଙ୍କ ନିଯୁକ୍ତି ନେଇକରି କୁହନ୍ତୁ।
ସାର୍ ଦେଖନ୍ତୁ, ଏଠି ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ସବୁ ପିଲା କାମ କରୁଛନ୍ତି ସବୁ ପ୍ରକାରର। ଦୀର୍ଘ 20-22 ବର୍ଷରୁ ଆରମ୍ଭ କରି ସର୍ବନିମ୍ନ 5-7 ବର୍ଷ ମଧ୍ୟ ପିଲା ଏଠି କାମ କରିସାରିଲେଣି। କିନ୍ତୁ ବାରମ୍ବାର ଏ 20 ବର୍ଷ ହେଲାଣି, ଗତ ବହୁତ ବର୍ଷ ହେଲାଣି ବହୁତ ଷ୍ଟ୍ରଗଲ୍ କରି ଆସୁଛୁ, ବହୁତ ବାରମ୍ବାର ଦାବି ମଧ୍ୟ ଜଣାଉଛୁ, କିନ୍ତୁ ମ୍ୟାନେଜମେଣ୍ଟ କିଛି ଶୁଣୁନାହିଁ। ଏମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ନାଇଁ, ଆଉ ଅବସରପ୍ରାପ୍ତ ଲୋକକୁ ରଖାଯିପାରିବନି ଶକ୍ତି ବିଭାଗରେ। କିନ୍ତୁ ବର୍ତ୍ତମାନ ଏମାନେ ପୁଣି ଆଉ ଥରେ ରଖିବା ପାଇଁ ଯୋଜନା ମଧ୍ୟ ଚଲେଇଛନ୍ତି। ତେଣୁ ଯୋଉ ଆମ ଦରମା ଯେଉଁ 5000 6000 ଦରମାରେ ଯେଉଁ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲା ବଞ୍ଚୁଛୁ, ବର୍ତ୍ତମାନ ଆମେ ଠିକ୍ସେ ପିଲାମାନଙ୍କୁ ପାଠଶାଠ ପଢ଼େଇ ପାରୁନୁ। ତା ବାଦେ ମାନେ ବହୁତ ମାନେ ଦେହ ବାହ ଭଲ ମନ୍ଦ ଏସବୁ କିଛି ଆମେ ବୁଝିପାରୁନୁ। ତା ବାଦେ ଆଙ୍କେ ଯେତେବେଳେ ବିଶ୍ୱସ୍ତପୂର୍ଣ୍ଣ ହେଇ ଆଙ୍କ କାମ 20 ବର୍ଷ ହେଲାଣି, ଦୀର୍ଘ 20 ବର୍ଷ ଆଙ୍କ ସାଙ୍ଗେ ଆମେ କାମ କରିକି ଆସୁଛୁ, କିନ୍ତୁ ଆମ କଥା ଏମାନେ କିଛି ଶୁଣୁ ନାହାନ୍ତି। ତେଣୁ ଯୋଗୁଁ ଆମର ଅଭିଯୋଗ ଏହା ଯେ ଥିବା ପଦବୀ ଗୁଡ଼ିକକୁ ଆମ ଦ୍ୱାରା ଆଉଟସୋର୍ସିଂ ପିଲାକୁ ଇନ୍ସୁରାନ୍ସ କରାଯାଉ, ଆଉ ଆମକୁ ସରକାରୀ ପ୍ରାପ୍ତ ବା ସରକାରୀ ନିୟମାବଳୀ ଭିତରେ ଆମକୁ ଭିତରେ ରଖାଯାଉ ବୋଲି ଆମେ ଚାହୁଁଛୁ।
ହେଲେ ଯେଉଁ ଆପଣଙ୍କ ଯେଉଁ ରିଟାୟାର୍ଡ ଏମ୍ପ୍ଲୟ ମାନଙ୍କୁ ରଖାଯିବା କଥା ନାହିଁ ବୋଲିକରି ପ୍ରଥମେ ଡିପାର୍ଟମେଣ୍ଟରୁ ଆସୁଥିଲା, ପରେ ଯେଉଁ ରଖାଗଲା, ଏମିତି ଯଦି ରଖା ଯଦି ଯିବ, ଆପଣଙ୍କ କଥା ଯଦି ନ ଶୁଣାଯିବ, ଆପଣ ଆଗକୁ କ'ଣ କରିବେ? ଆନ୍ଦୋଳନ
ସାର୍ ଦେଖନ୍ତୁ, ଏହାଦ୍ୱାରା ବେକାର ସମସ୍ୟା ବହୁତ ବଢ଼ୁଛି, ହେଲା କି ନାହିଁ? ରିଟାୟାର ବର୍ଷକୁ ଲୋକ 60 ବର୍ଷ ହେଲା ପରେ ସେ ପେନସନ୍ ପାଇଲା ପରେ ପୁଣି ତାକୁ ନେଇକିନା ପୁଣି 10,000 15,000 ଟଙ୍କାରେ ଯଦି ଏଙ୍ଗେଜ୍ କରିବା, କେତେ ଯଥାର୍ଥ ଆପଣ ଜାଣିପାରୁଥିବେ। ତେଣୁ ଯୋଉ ଆମେ ଅନୁରୋଧ କରୁଛୁ, ଏ ଜିନିଷ ମାନେ ଅବସରପ୍ରାପ୍ତ ଲୋକକୁ ମାନେ ନିଯୁକ୍ତି ନ ଦିଆଯାଉ, ଆଉ ପଦପଦବୀ ଯେଉଁ ଖାଲି ଅଛି ତାକୁ ନୂଆ ପିଲା ରିକ୍ୱାରମେଣ୍ଟ କରାଯାଉ, ଆଚ୍ଛା ଆଉଟସୋର୍ସିଂ ଦ୍ୱାରା ମଧ୍ୟ ଫିଲ୍ଅପ୍ କରାଯାଉ। ତା ଦ୍ୱାରା ନେଇ ବେକାର ସମସ୍ୟା କମିବ ଆଉ ମାନେ ବହୁତ କିଛି ହେବ। ଆଉ ଗୋଟେ ଜିନିଷ ସାର୍, ମୁଁ ବହୁତ ବହୁତ ବାରମ୍ବାର ମୁଁ ମ୍ୟାନେଜମେଣ୍ଟ କହିଛି ସାର୍, ଆଉଟସୋର୍ସିଂ ପଛରେ ଉଚ୍ଛେଦ କରାଯାଉ। ସେମାନେ କହୁଛନ୍ତି ନାଇଁ, ଏହା ଦ୍ୱାରା ରାଜ୍ୟର ବିକାଶ ହେଉଛି, ଷ୍ଟେଟ୍ର ବିକାଶ ହେଉଛି, ରାଜ୍ୟର ସବୁର ବିକାଶ ବୋଲି କହୁଛନ୍ତି। ଯେହେତୁ ଆମକୁ 5000 ଟଙ୍କା 40,000 ଦରମାରେ ଗୋଟେ ରେଗୁଲାର ଲୋକ ପାଉଛନ୍ତି, ଆମେ କିନ୍ତୁ 5000 ଦରମାରେ 8 ଲୋକ ଚାକିରି କରୁଛୁ, ବୁଝିଲେ କି ନାହିଁ? ସେ ସେମ୍ ଦରମାରେ। କିନ୍ତୁ ଆମେ ଯଦି ଆମକୁ ଯଦି ଆଉଟସୋର୍ସିଂ ସରକାର ରଖିପାରୁଛନ୍ତି, ଆମ ଦ୍ୱାରା ଯଦି 5 ଟଙ୍କା କାମ କରିପାରୁଛନ୍ତି, ସେ ଡିପ୍ଲୋମା ଡିଗ୍ରୀ ମଧ୍ୟ ରଖୁନାହାନ୍ତି ଆଉଟସୋର୍ସିଂରେ, କାହିଁକି ତାଙ୍କୁ 70,000 80,000 ଦରମା ଦେଇ ରଖୁଛନ୍ତି? ତାଙ୍କ ପଇସାରେ ରାଜ୍ୟ ବିକାଶ ହଉ, ଷ୍ଟେଟ୍ର ବିକାଶ ହଉ, ରୁରାଲ୍ ଡେଭଲପମେଣ୍ଟ ହଉ, ଆମେ ସେ ଜିନିଷ ଚାହୁଁଛୁ, ବୁଝିପାରିଲେ କି ନାହିଁ? ଖାଲି ଆମ ପାଇଁ ନିୟମ କ'ଣ, ତାଙ୍କ ପାଇଁ ନିୟମ ନାହିଁ? ତେଣୁ ଆମେ ଅନୁରୋଧ କରୁଛୁ ସାର୍, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏ ଜିନିଷ ଦୃଷ୍ଟି ଆକର୍ଷଣ ହଉ, ଆଉ ଜିନିଷକୁ ଟିକେ ମ୍ୟାନେଜମେଣ୍ଟ ଦ୍ୱାରା ଆପଣ ଟିକେ ଇଏ କରନ୍ତୁ।
କୁହନ୍ତୁ।
ମୁଁ ଲଳିତ ମୋହନ ପଣ୍ଡା।
କେଉଁ ପୋଷ୍ଟରେ କାମ କରୁଛନ୍ତି ଆପଣ ଏଠି?
ଫିଟର ପୋଷ୍ଟରେ ବର୍ତ୍ତମାନ ମୁଁ କାମ କରୁଅଛି।
କେତେ ବର୍ଷ ହେଲାଣି ଆପଣ କାମ?
ମୁଁ 95 ମସିହା ଠାରୁ ଏଠାରେ କାମ କରି ଆସୁଅଛି, ବର୍ତ୍ତମାନ 20 ବର୍ଷ ପାଖାପାଖି ହେଲାଣି। ମୁଁ 1200 ଟଙ୍କାରେ ଏଠାରେ କାମ କରି ବର୍ତ୍ତମାନ 7200 ଟଙ୍କା ପର୍ଯ୍ୟନ୍ତ ମୋର ଦରମା ବଢ଼ି ବଢ଼ିକି ଯାଇଛି। ଏ ଯେଉଁ ଦରମା ବର୍ତ୍ତମାନ ପରିପ୍ରେକ୍ଷୀରେ ଘର ଚଳାଇବା, ପିଲାମାନଙ୍କୁ ପାଠ ପଢ଼ାଇବା ଭାରି ସମସ୍ୟା, ଆମେ ଅସୁବିଧାରେ ପଡ଼ୁଛୁ, ଯଦ୍ୱାରା କି ଆମେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଜଣାଇଛୁ। ଏପରିକି ମୁଁ ଥରେ ମଧ୍ୟ ହାଇକୋର୍ଟ ଆଶ୍ରୟ ନେଇଥିଲି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ ଯେ ଏମାନଙ୍କ କଥା ବିଚାର କରାଯାଉ। HRD ମୋତେ ଘରକୁ ଲେଖିଦେଲେ ଯେ ଆପଣଙ୍କ କଥା ବିଚାର କରୁଅଛୁ, ବର୍ତ୍ତମାନ ମଧ୍ୟ କିଛି ବିଚାର କରାଯାଇ ନାହିଁ କି କରାଯାଉ ନାହିଁ। ତେଣୁକରି ଏଇ ଯେଉଁ ସମସ୍ୟା ହେଉଛି, ଏଇଭଳି ମୋ ଭଳି ଅନେକ ଭାଇ ଭଉଣୀମାନେ ଅଛନ୍ତି, ଆହୁରି ଅନେକ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଏଇ ଜିନିଷକୁ ତୁରନ୍ତ ବିଚାର କଲେ ଆମେ ଉପକୃତ ହେବୁ, ଯଦ୍ୱାରା କି ୟା ଦ୍ୱାରା ହଜାର ହଜାର BPL ପରିବାର କୋରାପୁଟ ଡିଷ୍ଟ୍ରିକ୍ଟରେ ସୃଷ୍ଟି ହେଉଛି। ଏଇଭଳି ସମସ୍ୟା ଦ୍ୱାରା ଦେଶର କିଛି ପ୍ରଗତି ହେବ ନାହିଁ। ତେଣୁକରି ଅତି ଶୀଘ୍ର ଏହାର ବିଚାର କରାଯାଉ।
ଆପଣ ଯେତେବେଳେ ଜଏନ୍ କଲେ, ଯେତେବେଳେ 1200 ଟଙ୍କା ଦରମା ମିଳୁଥିଲା, ସେତେବେଳକୁ ଆପଣଙ୍କୁ ମାନେ କ'ଣ ଆଶା ଦେଖାଇଥିଲା ନା ଆପଣ ଆଶାବାଦୀ ଥିଲେ କି ଯେ ଆପଣ ସ୍ଥାୟୀ ହେଇଯିବ ଚାକିରି?
ହଁ, ସେତେବେଳେ ମୋ ପାଖରେ 12ଟି ହେଲ୍ପର ଥିଲେ। ମୁଁ ଜଣେ HSC ITI ସେତେବେଳେ ଆସି ରହିଲି। ସମସ୍ତେ ଅଯୋଗ୍ୟ ଥିଲେ ସେତେବେଳେ, କାହାର ଶିକ୍ଷାଗତ ଯୋଗ୍ୟତା ନଥିଲା। ସେମାନେ ବର୍ତ୍ତମାନ 50-60 ହଜାର ଟଙ୍କା ଦରମା ପାଉଛନ୍ତି। ମୁଁ 5,000 7,000 ଟଙ୍କାରେ ଖଟୁଛି ବର୍ତ୍ତମାନ 20 ବର୍ଷ ହେଲା। ଆଉ ଯଦି ଆମର ଏଇ କାମ ଅତ୍ୟନ୍ତ ହାର୍ଡ଼ ୱାର୍କ, ମେସିନ୍ ଉପରେ ଆମେ ଆଉଟଷ୍ଟାଣ୍ଡିଂ ଦେବାକୁ ପଡ଼ୁଛି। ମେସିନ୍ର କୋଟି କୋଟି ଟଙ୍କା OHPCରୁ ବେନିଫିଟ୍ ହେଉଛି, ବେନିଫିଟ୍ ହେଲେ ମଧ୍ୟ ଆମକୁ କିଛି ଦିଆଯାଉନି।
ନାଇଁ, ଆପଣ ହାୟର ଅଥରିଟିକୁ, ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଥିବେ, ସେମାନେ କ'ଣ କହୁଛନ୍ତି ଏବେ?
ହଁ, ବର୍ତ୍ତମାନ ବିଚାର କରୁଛୁ, ବିଚାର କରିବୁ, କିଛି ବୃଦ୍ଧି କରାଯିବ, ଏଇଭଳି କହି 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 ଆମର ବର୍ତ୍ତମାନ ଆଶ୍ୱାସନା ଦେଉଛନ୍ତି, କିନ୍ତୁ କରାଯାଉ ନାହିଁ କିଛି। ତେଣୁକରି ଅତି ଶୀଘ୍ର ଆର କିଛି ଆଶୁ ସମାଧାନ କଲେ ଆମେ ଉପକୃତ ହେବୁ।
ସେପଟେ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି OHPC କର୍ତ୍ତୃପକ୍ଷ। କିଛି ଅଭିଜ୍ଞତା ଥିବା କର୍ମଚାରୀ ସେମାନଙ୍କୁ ତୁରନ୍ତ ଆବଶ୍ୟକ ପଡ଼ୁଥିବାରୁ ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟରୁ ଅନୁମତି ମିଳିବା ପରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ଜୟପୁର ସ୍ଥିତ OHPCର ୟୁନିଟ୍ ହେଡ୍। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯେତେବେଳେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବନି ବୋଲି ବିଜ୍ଞପ୍ତି ଦେଇସାରିଛନ୍ତି, ସେତେବେଳେ ଏମାନଙ୍କୁ ନିଯୁକ୍ତି ପାଇଁ ଅନୁମତି ଦେଲା କିଏ? ଯଦି କିଛି ଅଭିଜ୍ଞତା ସମ୍ପୂର୍ଣ୍ଣ କର୍ମଚାରୀଙ୍କ ଆବଶ୍ୟକ ପଡ଼ୁଥିଲା, ତେବେ ବର୍ଷ ବର୍ଷ ଧରି ଏଠାରେ କାମ କରୁଥିବା ଠିକା କର୍ମଚାରୀଙ୍କୁ ସୁଯୋଗ ଦିଆଗଲାନି କାହିଁକି? ଏ ସମ୍ପର୍କରେ ସଫେଇ ଦେଇ OHPCର ୟୁନିଟ୍ ହେଡ୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
M R Biswal, unit head, Upper Kurla project, hydraulic project.
Sir, କିଛି ଠିକା କର୍ମଚାରୀ ଯେଉଁ ସେମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ ସରକାରଙ୍କର ଗୋଟେ ଗାଇଡଲାଇନ୍ସ ଅଛି ଯେ ଆପଣ ରିଟାୟାର୍ଡ ଏମ୍ପ୍ଲୟିକୁ ଆଉ ରଖିପାରିବେନି, ରିପୋଷ୍ଟିଂ ଦେଇପାରିବେନି, କିନ୍ତୁ ଗୋଟେ ନୋଟିଫିକେସନ୍ ଯାହା ବାହାରିଛି, ଆପଣ କିଛି ପୁଣି ଥରେ ରିଟାୟାର୍ଡ ଏମ୍ପ୍ଲୟିମାନଙ୍କୁ ଏନଗେଜମେଣ୍ଟ କରୁଛନ୍ତି, କ'ଣ ପାଇଁ ସାର୍?
ନାଇଁ, ଆମ ପାଖରେ ଆମେ ରିଟାୟାର୍ଡ଼ ଲୋକ ଆମେ ରଖୁନାହୁଁ, କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ୁଛି ଆମେ ହେଡ଼୍ ଅଫିସର ଆପ୍ରୁଭାଲ୍ ନେଇକି ମିନିମମ୍ ରିକ୍ୱାରମେଣ୍ଟକୁ ଯେଉଁଟା ଆବଶ୍ୟକ ପଡ଼ୁଛି ସେତେବେଳେ ଲାଇକ୍ ଟିଚର୍ସ ହେଉ କି ନହେଲେ ଗୋଟେ କେଉଁଠି ୱେରିଂ କରିବା ପାଇଁ ଡିପାର୍ଟମେଣ୍ଟ ଏନଗେଜ୍ ଯେଉଁଠି ହୋଇଛନ୍ତି ସେ ଜାଗାରେ ଯଦି ସର୍ଟ ପଡ଼ୁଛନ୍ତି, ଆମେ ଗୋଟେ ଦୁଇଟା କେତେବେଳେ ଆବଶ୍ୟକ ପଡ଼ୁଛି ହେଡ଼୍ ଅଫିସର ଡାଇରେକ୍ଟରଙ୍କର ଆପ୍ରୁଭାଲ୍ ନେଇକି କର୍ପୋରେଟ୍ ଅଫିସ୍ ଆପ୍ରୁଭାଲ୍ ଆସିଲେ ଆମେ ରଖୁଛୁ। That two ଗୋଟେ ଇଣ୍ଟରନାଲ୍ ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ଇଣ୍ଟରନାଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରିଟାୟାର୍ଡ଼ ଲୋକମାନେ ରିଟାୟାର ହେଇଯାଇଛନ୍ତି, ଯାହାର 64 ବର୍ଷ ହେଇନଥିବ, ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ତାଙ୍କ ଆସିଲା ପରେ ଆମର ଗୋଟେ କମିଟି ରହିଛି, କମିଟି ଭିତରେ ସ୍କ୍ରୁଟିନି କରିବୁ, ଯେଉଁ ଲୋକଟି ଆମ ପାଇଁ ଫିଟ୍ ସେ ଲୋକକୁ ଆମେ ବର୍ଷକ ପାଇଁ ଏନଗେଜ୍ କରୁଛୁ।
ସାର୍, ଯେତେବେଳେ ଗଭର୍ଣ୍ଣମେଣ୍ଟର ସିଧାସଳଖ ଗାଇଡଲାଇନ୍ସ ରହିଛି ଆପଣ ରିଟାୟାର୍ଡ ଲୋକକୁ ଆଉ ଏନଗେଜମେଣ୍ଟ କରିପାରିବେନି, ସେ ସମୟରେ ଆପଣ ହାୟର ଅଥରିଟି କେମିତି ଆପଣ ଲେଖୁଛନ୍ତି, ସେମାନେ ଆପଣଙ୍କୁ କେମିତି ପରମିସନ୍ ଦେଉଛନ୍ତି?
ସେ ବାବଦରେ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ତ ଆସିନି, ଡାଇରେକ୍ଟଲି ଆମ କର୍ପୋରେସନ୍ ତରଫରୁ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ତେବେ ଆମେ ଡାଇରେକ୍ଟର କର୍ପୋରେଟକୁ ଆମେ ଲେଖୁଛୁ, ଆମର ଯେତେବେଳେ ନିହାତି ଆମର ଟେକ୍ନିକାଲ୍ ନନ୍ ଏକ୍ଜିକ୍ୟୁଟିଭ୍ ଯେଉଁଟା ୱାର୍କ ପଏଣ୍ଟ ଅଫ୍ ଭ୍ୟୁ ଯେଉଁଟା ରହୁଛି, ଆବଶ୍ୟକ ମିନିମମ୍ ରିକ୍ୱାରମେଣ୍ଟ ରହୁଛି, ସେଥିପାଇଁ ଆମେ ଲେଖିଲେ ହେଡ଼୍ ଅଫିସର ଆପ୍ରୁଭାଲ୍ ପରେ ଆମେ ଗୋଟେ ଦୁଇଟା ତିନିଟା ଏମିତି କେତେବେଳେ କେତେବେଳେ ଆବଶ୍ୟକ ଅନୁସାରେ ଏନଗେଜ୍ କରୁଛୁ।
ସାର୍, କିଛି ପାଖାପାଖି 80-85 ଜଣ ଯେଉଁମାନେ କ'ଣ କାମ କରୁଛନ୍ତି ଦୀର୍ଘ ବର୍ଷ ହେବ, ସେମାନେ ଗୋଟେ ଆଉଟସୋର୍ସିଂ ଥ୍ରୁରୁ ଯାହା ବି କାମ କରୁଛନ୍ତି, ତାଙ୍କେ ଦାବି କରୁଛନ୍ତି ତାଙ୍କୁ ଯଦି ଅପରଚ୍ୟୁନିଟି ଦିଆଗଲେ ସେମାନେ ହୁଏତ କାମ କରିଥାନ୍ତେ, ଅଧିକା ପଇସା ମିଳିଥାନ୍ତା, ତାଙ୍କ ପରିବାର ଚଳେଇ ପାରିଥାନ୍ତେ। ତାଙ୍କ କଥାକୁ କନସିଡର କରାଯାଇପାରିବ କି କେବେ ବି ଫ୍ୟୁଚର, ନା ସେମିତି ପ୍ରୋଭିଜନ କିଛି ନାହିଁ?
ଯେଉଁ ଆପଣ ଠିକା କର୍ମଚାରୀ ଯେଉଁମାନଙ୍କ ବିଷୟରେ କହୁଛନ୍ତି, ସେମାନେ ଆମର ଡାଇରେକ୍ଟଲି ଠିକା କର୍ମଚାରୀ ନୁହନ୍ତି। ଆମେ କିଛିଟା କାମ ଆମର ଜବ୍ ଆଉଟସୋର୍ସ କରୁଛୁ, ଯେଉଁ କଣ୍ଟ୍ରାକ୍ଟର ଆଉଟସୋର୍ସ କରୁଛୁ ସେମାନଙ୍କ ପାଖରେ ସେ ଲୋକ ପିଲାମାନେ କାମ କରୁଛନ୍ତି। ସେମାନେ ଯେଉଁ କହୁଛନ୍ତି ବର୍ଷ ବର୍ଷ ଧରି କାମ କରୁଛନ୍ତି, ସେମାନେ କାରଣ ବର୍ଷକୁ ବର୍ଷ ଗୋଟେ ବର୍ଷ ଦେଢ଼ ବର୍ଷ 2 ବର୍ଷ ଅନ୍ତରରେ ଯେଉଁ କଣ୍ଟ୍ରାକ୍ଟ ଚେଞ୍ଜ ହେଉଛି, ସେଇ ପିଲାମାନେ ହୁଏତ ତାଙ୍କ ପାଖରେ ଯାଇକି ରିକ୍ୱେଷ୍ଟ କରି କାମ କରୁଛନ୍ତି। ଆମେ ସେମାନଙ୍କୁ ଅପୋଜ କରୁନୁ, କାରଣ ଏଇଟା ଦାୟିତ୍ୱ ହେଉଛି କଣ୍ଟ୍ରାକ୍ଟର, ସେ ଲୋକ ଆଣିକି କମ୍ପିଟେଣ୍ଟ ଲୋକଙ୍କୁ ଆଣିକି ଏନଗେଜ୍ କରିବା ଦାୟିତ୍ୱ ତାର। ତେଣୁ ଆମେ ଯେହେତୁ ସେମାନେ କାମ କରୁଛନ୍ତି, ସେମାନେ ତାକୁ ରିକ୍ୱେଷ୍ଟ କଲେ ସେମାନେ ଯାଇ ତାଙ୍କ ପାଖରେ କରୁଛନ୍ତି। ଏଇଟା ଆମେ ତାଙ୍କୁ କହୁନୁ ଯେ ଏଇ ପିଲାମାନଙ୍କୁ ରଖିବା ପାଇଁ କି ଏ ପିଲାମାନଙ୍କୁ ନ ରଖିବା ପାଇଁ। କଣ୍ଟ୍ରାକ୍ଟର ତାର ଦାୟିତ୍ୱ, ଯେଉଁ ଜବ୍ଟା ଆମେ ଦେଉଛୁ, ଆୱାର୍ଡ଼ କରୁଛୁ କାମଟା, ସେଇଟାକୁ ସେ ଏଫିସିଏଣ୍ଟଲି କେମିତି ଏନଗେଜ୍ କମ୍ପ୍ଲିଟ୍ କରିବ ତାର ଦାୟିତ୍ୱ। ସେଇ ହିସାବରେ ସେ ପିଲାମାନଙ୍କୁ ଏନଗେଜ୍ କରୁଛୁ। ତେଣୁ ଯେଉଁ ପିଲାମାନେ ଆପଣଙ୍କ ପାଖକୁ ଆସି 20 ବର୍ଷ 25 ବର୍ଷ କରୁଛନ୍ତି, ଏମିତି ସେମାନେ କଣ୍ଟ୍ରାକ୍ଟର ପାଖରେ କାମ କରୁଛନ୍ତି, ଡାଇରେକ୍ଟଲି OHPC ପାଖରେ କେବେ କାମ କରିନାହାନ୍ତି।
ନାଇଁ, OHPCର କିଛି ପ୍ରୋଭିଜନ ଅଛି କି ସାର୍, ଫ୍ୟୁଚର ଯଦି କିଛି ଭ୍ୟାକେନ୍ସି ବାହାରିବ, ସେ ଯେହେତୁ ସେମାନେ କେତେ ଦିନ କାମ କଲେଣି, ଏକ୍ସପିରିଏନ୍ସ ବେସିସ୍ରେ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ କେବେ ବି ଆପଏଣ୍ଟମେଣ୍ଟ ଦିଆଯାଇପାରିବ, ସେମିତି କିଛି OHPCର ପ୍ରୋଭିଜନ ଅଛି?
ନା, ସେମିତି ବର୍ତ୍ତମାନ ଆମ ପାଖରେ କିଛି ଆମର ପଲିସି ସେମିତି ନାହିଁ ମୋର ଜାଣିବାରେ। କାରଣ ଯେଉଁ ଆମର ରିକ୍ରୁଟମେଣ୍ଟ ପଲିସି OHPC corporate office deal କରୁଛି, ସେଥିରେ ଆମର ଏଠି ୟୁନିଟ୍ରେ କିଛି ନାହିଁ। ଯେତେବେଳେ ରିକ୍ରୁଟମେଣ୍ଟ ପଲିସି ହେବ ସେତେବେଳେ ହେଡ଼୍ ଅଫିସ୍ କରୁଛି, ଏବଂ ମଝିରେ ବି କରିଥିଲେ ଅପର କ୍ଲବ୍ ୟୁନିଟ୍ରେ କିଛି ରିକ୍ରୁଟମେଣ୍ଟ ହେଇଥିଲେ 2009-10ରେ କେତେ ଜଣ ହେଇଥିଲେ, 20-30 ଜଣ ହେଇଥିଲେ, କିନ୍ତୁ ଅନ୍ୟ ୟୁନିଟ୍ରେ ହେଇପାରିନଥିଲେ। ଏଟାକୁ ତାପରେ ଗୋଟେ କେସ୍ ଫେସ୍ ହେଇ ଏମିତି କ'ଣ ଷ୍ଟେ ହେଲା ପରେ ଆଉ କିଛି ରିକ୍ରୁଟମେଣ୍ଟ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଯେତେବେଳେ ରିକ୍ରୁଟମେଣ୍ଟ ପଲିସି ହେବ, ନର୍ମାଲ୍ ଗଭର୍ଣ୍ଣମେଣ୍ଟର ଆମର କର୍ପୋରେସନ୍ ରିକ୍ରୁଟମେଣ୍ଟ ପଲିସି ଅନୁସାରେ ହେବ। ସେଥିରେ ଯେଉଁମାନେ କମ୍ପିଟେଣ୍ଟ ଥିବେ, ଯେଉଁ ପଲିସି ଅନୁସାରେ ଯେମିତି ରିକ୍ରୁଟମେଣ୍ଟ ପଲିସି ପ୍ରୋସିଡ଼ିଓର ଆଡ଼ପ୍ଟ କରାଯିବ, ସେଥିରେ ସପୋଜ ରିଟିନ୍ କରାଯିବ କି ଭାଇବା ହେବ କି ଯେଉଁ ପ୍ରୋସେସ୍ରେ ହେବ, ସେଇ ପ୍ରୋସେସ୍ ଯେଉଁ ପିଲାମାନେ ଏଲିଜିବଲ୍ ଥିବେ, କମ୍ପିଟ୍ କରିପାରିବେ, ଡେଫିନେଟଲି ସେମାନେ ଆସିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
Thank you.
ଓଏଚ୍ପିସିର ୟୁନିଟ୍ ଯାହା ସଫେଇ ଦିଅନ୍ତୁ ନା କାହିଁକି, ଘଟଣାକୁ ଦେଖିଲେ ଲାଗୁଛି ଦାଲ ମେ ତ କୁଛ କାଲା ଜରୁର ହେ। Bureau report, Koraput live.